ତେଲ ଦର ବୃଦ୍ଧିକୁ ନେଇ ତାତିଲା କଂଗ୍ରେସ। 6 ଘଣ୍ଟାର ଓଡ଼ିଶା ବନ୍ଦ ପାଳନରେ ଅଟକିଗଲା ଗାଡ଼ି ମୋଟର, ଫିଟିଲାନି ରାସ୍ତା। ଆସିଲା କଂଗ୍ରେସ କର୍ମୀଙ୍କ ଅରାଜକତାର ଚିତ୍ର। ବିଜେପି କହିଲା ବିପର୍ଯ୍ୟୟରୁ ନଜର ହଟାଇବା ପାଇଁ ରାସ୍ତାକୁ ଓହ୍ଲାଉଛି କଂଗ୍ରେସ। ବିଜେଡି କହିଲା ବନ୍ଦର ପଡ଼ିବ ପ୍ରଭାବ। ପେଟ୍ରୋଲ କିଣିଲେ ପୋଡୁଛି ପକେଟ, ଖୁବ୍ ଶୀଘ୍ର ମାରିପାରେ ସେଞ୍ଚୁରୀ। ଏପଟେ 50 ଟଙ୍କା ମହଙ୍ଗା ହେଲା ରୋଷେଇ ଗ୍ୟାସ୍। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପେଟ୍ରୋଲର ମୂଳ ଦର 32 ଟଙ୍କା 45। କେନ୍ଦ୍ର ଏବଂ ରାଜ୍ୟ ଟିକସ ମିଶାଇ 89 ଟଙ୍କା 68 ପଇସାରେ କିଣୁଛନ୍ତି ଗ୍ରାହକ। ଏକାମ୍ର କ୍ଷେତ୍ର ବାଇଲ ନିଷ୍ପତ୍ତି ନେଇ ସାଂସଦ ଅପରାଜିତାଙ୍କର ପ୍ରେସମିଟ୍। ପଚାରିଲେ 5 ପ୍ରଶ୍ନ, କହିଲେ ନିର୍ଦ୍ଦିଷ୍ଟ ବିଷୟ ନେଇ ଲୋକଙ୍କୁ ଭ୍ରମିତ କରୁଛନ୍ତି ରାଜ୍ୟ ସରକାର। ସେପଟେ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟ ଶାସନ ସଚିବ। କାଲି ପ୍ରତିବାଦ କରିବେ ସେବାୟତ। ଟୋକନ ଥାଇ ମଧ୍ୟ ମଣ୍ଡିରୁ ଉଠିଲାନି ଧାନ। ଅସହାୟ ହୋଇ ଧାନ ବସ୍ତାରେ ନିଆଁ ଲଗାଇଲେ ବରଗଡ଼ ପଦ୍ମପୁର ଚାଷୀ। ପ୍ରଶାସନିକ ଗାଡ଼ି ଆଗରେ ଶୋଇ ଆତ୍ମହତ୍ୟା ଉଦ୍ୟମ। ବର୍ଷକର ପରିଶ୍ରମ ପୋଡ଼ି ପାଉଁଶ ହେବା ପରେ ଚିନ୍ତା, କେମିତି ଚଳିବ ପରିବାର, କେମିତି ସୁଝାଇବ ଋଣ। ଯାଜପୁର ପୋଲିସର ପାରିଜାପଣିଆ ଉପରେ ଉଠିଲା ପ୍ରଶ୍ନ। ପିହୁ ନିଖୋଜର 6 ମାସ ପରେ ଶୁଖାଯାଉଛି ପୋଖରୀ, ମରାଯାଉଛି ପୋଷ୍ଟର। ଏପଟେ କେମିତି ଛରାଫୁଲଙ୍କର ହେଲା ମୃତ୍ୟୁ, ଖୋଲିପାରୁନି ରହସ୍ୟ। ପୋଲିସ ଟୋଲଗେଟ୍ରେ ଆଉ ହେବନି ନଗଦ କାରବାର। ଆଜି ମଧ୍ୟରାତ୍ରିରୁ ଫାସ୍ଟାଗ ମାଧ୍ୟମରେ କଟିବ ଟଙ୍କା। ଫାସ୍ଟାଗ ନ ଲଗାଇଲେ ଟୋଲ ପ୍ଲାଜାରେ ଗଲେ ଗଣିବାକୁ ପଡ଼ିବ ଦୁଇଗୁଣା ଶୁଳ୍କ। ଦେଖିବା କେଉଁଠୁ ଲଗାଇବେ ଟ୍ୟାଗ, କେମିତି କରିବେ ରିଚାର୍ଜ।